ନମସ୍କାର, ମୁଁ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମହକ ଟିଭିର ପରିଚୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ମକୁନ୍ଦ ପ୍ରସାଦର ହାଉସିଂ ବୋର୍ଡ଼ କଲୋନୀରେ। ଆମେ ଏଠି ଯେଉଁ ଅତିଥିଙ୍କ ସହିତ ଆଜି ଆଲୋଚନା କରିବା, ସେ ଜଣେ ଶିକ୍ଷାବିତ୍ ଆଉ ସମାଜସେବୀରେ ପରିବର୍ତ୍ତିତ ହୋଇଛନ୍ତି। ସ୍କୁଲରେ, କଲେଜରେ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ରଚନାଠୁ ଆରମ୍ଭ କରି ଆମରି ସତ୍ୟ ଭଳି ଗୋଟିଏ ପତ୍ରିକାର ସେ ହେଉଛନ୍ତି ପ୍ରତିଷ୍ଠାତା। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ। ଆସନ୍ତୁ ଆମେ ତାଙ୍କ ସହିତ ଆଜି ବସିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ଅନେକ କିଛି ଜାଣିବା ତାଙ୍କ ଜୀବନ ସମ୍ପର୍କରେ, ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ। ଆସନ୍ତୁ ଯିବା।
1958ରେ ମରିନାପୁର, କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଏକାଧାରରେ ଜଣେ ଶିକ୍ଷାବିତ୍, ସାର୍ଥକ ସ୍ରଷ୍ଟା, ସ୍ନେହଶୀଳ, ସମ୍ବେଦନଶୀଳ ବ୍ୟକ୍ତିତ୍ୱ। ଅଧୁନା ମୁକୁନ୍ଦ ପ୍ରସାଦ ହାଉସିଂ ବୋର୍ଡରେ ନିଜର ସ୍ଥାୟୀ ବାସଭବନରେ ଆମରି ସତ୍ୟ ନାମକ ମାସିକ ପତ୍ରିକା ପ୍ରତିଷ୍ଠା କରି ସମାଜସେବା ତଥା ସଂଗଠକ ଭାବରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଓଡ଼ିଶାର ଶିକ୍ଷା, ସଂସ୍କୃତି, ସମାଜସେବା କ୍ଷେତ୍ରରେ ଶ୍ରଦ୍ଧାସ୍ପଦ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଜଣେ ଚିନ୍ତାଶୀଳ, ସଂସ୍କାରବାଦୀ ଶିକ୍ଷାବିତ୍, ସାହିତ୍ୟିକ, ଜନପ୍ରିୟ ସ୍ତମ୍ଭକାର ରୂପେ ସ୍ୱୀକୃତ, ସମ୍ମାନିତ।
ଡକ୍ଟର ପ୍ରମୋଦ ଦାସ ଜଣେ ମଣିଷ ପରି ମଣିଷଟିଏ। ତାଙ୍କର ଭଲ ଗୁଣ ହେଲା ସେ ଜଣେ ମେଳାପି, ସ୍ପଷ୍ଟବାଦୀ ଏବଂ ପଙ୍କ୍ଚୁଆଲ ଲୋକ। କୌଣସି ଗୋଟେ କାମକୁ ଯଦି ତାଙ୍କୁ ଦିଆଯାଏ କରିବା ପାଇଁ, ସେ ଠିକ୍ ଟାଇମ୍ରେ ଏବଂ ଠିକ୍ ଭାବରେ କେମିତି ସରିବ ତା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। ତାଙ୍କରି ଯୋଗୁଁ, ତାଙ୍କର ଉଦ୍ୟମରେ ଏଇ ଆମରି ସତ୍ୟ ତରଫରୁ ମୋର ଚାରିଗୋଟି ବହି ମଧ୍ୟ ପ୍ରକାଶିତ ହୋଇଛି ଏବଂ ସେଥିପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ଏବଂ ତାଙ୍କର ଜୀବନ ସୁଖମୟ ହେଉ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା।
ପ୍ରମୋଦ ବାବୁ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଆଉ ତାଙ୍କରି ପ୍ରେରଣାରେ ହିଁ ଆମରି ସତ୍ୟରେ ମୁଁ ଅନ୍ତତଃ 30-35ଟି ପ୍ରବନ୍ଧ ମୋର ପ୍ରକାଶିତ ହୋଇଛି। ମୁଁ ଅନେକ 7-8 ଖଣ୍ଡି ବହି ମଧ୍ୟ ଲେଖିଛି, ବିଭିନ୍ନ ସଭା ସମିତିରେ ମଧ୍ୟ ଭାଷଣ ଦେଇଛି। ପ୍ରମୋଦ ବାବୁ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବାଗ୍ମୀ, ସଂଗଠକ ଏବଂ ଆମରି ସତ୍ୟର ସ୍ଥାପୟିତା, ପ୍ରତିଷ୍ଠାତା। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ତାଙ୍କୁ ମୁଁ ଗଭୀର ଭାବରେ ଭଲ ପାଏ ଆଉ ସେ ବି ତାଙ୍କ ସହିତ ମୋ ସମ୍ପର୍କ ଅତ୍ୟନ୍ତ ନିବିଡ଼।
ଚଳନ୍ତି ସମୟର ଆଦର୍ଶବାଦୀ, ଛାତ୍ରବତ୍ସଳ, ଜ୍ଞାନଗର୍ଭ ଅଧ୍ୟାପକ ଭାବରେ ଶିକ୍ଷା, ଶିକ୍ଷାୟତନ, ସମାଜ ଜୀବନ ଆଧାରରେ ତାଙ୍କ ସୃଷ୍ଟ ଆମରି ସତ୍ୟ ଅନ୍ତରଙ୍ଗ ଜୀବନାନୁଭୂତି, ପରିପକ୍ୱ ବିଚାର ବୁଦ୍ଧି ଓ ଶିକ୍ଷା ସ୍ୱାସ୍ଥ୍ୟର ଉଜ୍ଜ୍ୱଳ ଇସ୍ତାହାର। ମୁକ୍ତ ଚିନ୍ତାର ନନ୍ଦିକାର ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଆନ୍ତରିକ ସତ୍ୟାନୁସନ୍ଧିତ୍ସା।
ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଯେଉଁ ଭାବରେ ଆତ୍ମୀୟତାର ସହିତ ଆମରି ସତ୍ୟକୁ 7-8 ବର୍ଷ ହେଲା ବାହାର କରୁଛନ୍ତି, ସେ ଆମ ଓଡ଼ିଶାର ସାହିତ୍ୟ କ୍ଷେତ୍ରରେ ଗୋଟେ ଉଜ୍ଜ୍ୱଳ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ମୁଁ ସେଥିରେ ସହସମ୍ପାଦକଟିଏ ଅଛି ଏବଂ କିଛି ସାହାଯ୍ୟ କରୁଛି ଆମରି ସତ୍ୟ ସଂଶୋଧନ କରିବାରେ। ମୋତେ ଭାରି ଆନନ୍ଦ ଲାଗୁଛି। ସେଭଳି ଜଣେ ତ୍ୟାଗୀ ମଣିଷଙ୍କୁ ମୁଁ ବହୁ ପ୍ରଶଂସା କରୁଛି।
2004 ମସିହାରୁ ପ୍ରଥମ ପରିଚୟ ହୁଏ ପ୍ରମୋଦ ସାର୍ଙ୍କ ସାଙ୍ଗରେ। ଦିନେ ଏମିତି ଏଇ ରାସ୍ତାରେ ଗଲାବେଳେ ହଠାତ୍ ସେ ଗୋଟେ କୁକୁର ଧରି ଠିଆ ହେଇଥିଲେ। ମୋତେ ପଚାରିଲେ, ଆପଣ ଏ କଲୋନୀରେ ତ ନୂଆ ଲାଗୁଛନ୍ତି। ମୁଁ କହିଲି, ହଁ ଆଜ୍ଞା, ଏବେ ଅଳ୍ପ ଦିନ ହେଲା ଆସିଛି ତ, ତେଣୁକରି ଆପଣ ଜାଣିପାରୁନାହାନ୍ତି। ଆଉ ମୁଁ ଏଇଠି ଆପଣଙ୍କର ଗୋଟେ ଘର କିଣିଛି, ସେ ଘରେ ରିପେୟାରିଂ କରିକି ଏବେ ରହୁଛି। ସେଇଠି ତାଙ୍କ ସାଙ୍ଗେ ପରିଚିତ ହେଲା। ସେ ପରିଚୟ, ପ୍ରଥମ ପରିଚୟରୁ ଏତେ ମନମୁଗ୍ଧକର ଲାଗିଲା ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା। ଜଣେ ଅଧ୍ୟାପକ ବୋଲି ଜଣେ କେହି ବିଶ୍ୱାସ କରିପାରିବନି ଯେ ଏତେ ଭଦ୍ରଲୋକ ବି ଜଣେ ଅଧ୍ୟାପକ ହେଇ ରହିଛନ୍ତି ଆଜିକାଲି ଯୁଗରେ। ଆଜିକାଲି ଯୁଗରେ ଭଲ ଲୋକଟିଏ ପାଇବା ମାନେ ସେଇଟା ଅତି ବିରଳ।
ସୃଜନଶୀଳତା ଜୀବନ ଜିଜ୍ଞାସାର ଜଣେ ପୂର୍ଣ୍ଣିମା ସ୍ୱାକ୍ଷର, ସାମାଜିକ ପ୍ରତିବଦ୍ଧତାର ଏକ ଅନ୍ତଃସ୍ୱର। ଜୀବନର ଉତ୍ଥାନ ପତନ ଦେଖିଥିବା ଡକ୍ଟର ଦାସ ନିଜର ପ୍ରତିଜ୍ଞା ବଳରେ ବିଭିନ୍ନ ସେବା, ସାଂସ୍କୃତିକ, ସାହିତ୍ୟକର୍ମୀ ଅନୁଷ୍ଠାନମାନଙ୍କ ଦ୍ୱାରା ବହୁବିଧ ଅବସରରେ ମର୍ଯ୍ୟାଦା ସମ୍ପନ୍ନ ବିଶିଷ୍ଟ ସମ୍ମାନରେ ବହୁବାର ସମ୍ମାନିତ। ନିଜର କଠିନ ପରିଶ୍ରମ, ଅଦମ୍ୟ ଚେଷ୍ଟା ବଳରେ ଆମରି ସତ୍ୟ ଭଳି ପତ୍ରିକାକୁ ଦୀର୍ଘ ବର୍ଷ ଧରି ଚିରସ୍ଥାୟୀ କରିବାର ପ୍ରତିଶ୍ରୁତିବଦ୍ଧ।
ଜଣେ ଭଲ ଅଧ୍ୟାପକ, ଜଣେ ଭଲ ମଣିଷ, ଏକ ନିଆରା ମଣିଷ ଏବଂ ସେ ସାମ୍ପ୍ରତିକ ଯୁଗର ଜଣେ ଆଗଧାଡ଼ିର ଭଲ ମଣିଷ ହିସାବରେ ତାଙ୍କୁ ମୁଁ ଗ୍ରହଣ କରିନେଇଛି।
ସେ ଜଣେ ପ୍ରକୃତରେ ବିପଦର ବନ୍ଧୁ। ବିପଦ ଆପଦ ଭଲ ସମ୍ପଦ ସବୁଥିରେ ସେ ଯାଇକି ଦୁଆରେ ଉପସ୍ଥିତ ହୁଅନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଖାଲି ମୋତେ ନୁହଁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ହାତ ବଢ଼େଇଥାନ୍ତି।
ଏତତ ବ୍ୟତୀତ ଆମରି ସତ୍ୟ ମାଧ୍ୟମରେ ସାମାଜିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ସମାଜର ଦୁସ୍ଥ ଅସହାୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ସବୁ ସମୟରେ ଆର୍ଥିକ, ମାନସିକ ତଥା ଶାରୀରିକ ସହାୟତା କରିଆସିଛନ୍ତି। ଶ୍ରୀଯୁକ୍ତ ଦାସ ନିଜର ପତ୍ନୀ, ପୁତ୍ର ଓ ନାତି ନାତୁଣୀଙ୍କ ସହିତ ପରିବାରର ଆଦର୍ଶ ପିତା ଓ ମୁରବୀ ଦାୟିତ୍ୱ ଅତ୍ୟନ୍ତ ସୁଚାରୁ ରୂପେ ତୁଲାଇଥାନ୍ତି।